ସ୍ୱାଧୀନତା ସଂଗ୍ରାମଙ୍କ ସ୍ତ୍ରୀ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ସ୍ୱାମୀ ଦେଶ ସ୍ୱାଧୀନ ପାଇଁ ସଂଗ୍ରାମ କରୁଥିଲେ, ସ୍ତ୍ରୀ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି। ସ୍ୱାମୀ ଦେଶ ସ୍ୱାଧୀନ ପାଇଁ ସଂଗ୍ରାମ କରୁଥିଲେ, ସ୍ତ୍ରୀ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ସ୍ୱାଧୀନତା ସଂଗ୍ରାମୀ ରତ୍ନାକର ସାମଲଙ୍କ ସ୍ତ୍ରୀ ମଞ୍ଜୁଲତା ସାମଲ, ବୟସ 70 ବର୍ଷ। ସ୍ୱାମୀ 25 ବର୍ଷ ହେବ ଆରପାରିରେ। ପେନ୍ସନ୍ ପାଉଥିବା ସ୍ତ୍ରୀଙ୍କ ପେନ୍ସନ୍ 5 ବର୍ଷ ହଠାତ୍ ବନ୍ଦ ହେବା ପରେ ହତାଶ ଅବସ୍ଥାରେ ମଞ୍ଜୁଲତା ସାମଲ।
କେତେ ଦିନ ହେଲା ମାଉସୀ ଆସିଲେଣି ଏଠିକି?
ମୁଁ ଏଠିକି ଆଇନିନି 8-10 ବର୍ଷ ଖଣ୍ଡେ।
ବୟସ କେତେ ଆପଣଙ୍କର?
ବୟସ 70 90 ବର୍ଷ।
କ'ଣ ପାଇଁ ଆସିଛନ୍ତି ବ୍ୟାଙ୍କ?
ପଇସା ପାଇଁ।
କେତେ ବର୍ଷ ହେଲା ମିଳିନି?
ମିଳୁନାହିଁ, ହେଉଛି ଏଠି 6 ବର୍ଷ ହେଲା।
ଆପଣ ସ୍ୱାମୀ କ'ଣ ଥିଲେ କି?
ସିଏ ସଂଗ୍ରାମୀ ଥିଲେ।
ଆଚ୍ଛା, ଆପଣ କ'ଣ ଜୀବନ ପାଇଁ ସଂଗ୍ରାମ କରୁଛନ୍ତି?
ହଁ।
ସାହାରା କହିଲେ ବିବାହିତ ଝିଅ। ସ୍ୱାମୀ 25 ବର୍ଷ ହେବ ଆରପାରିରେ। ବ୍ୟାଙ୍କ ମ୍ୟାନେଜର ଚଞ୍ଚକତା କରି 50,000 ଟଙ୍କା ଖାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ଆଜି ବି ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ ଆଜି ବି ନିଜେ ସ୍ୱାଧୀନ ହେବା ପାଇଁ ସଂଗ୍ରାମ କରୁଛନ୍ତି ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ। କାହିଁକି ଆମେ ଏକଥା କହୁଛୁ ଆପଣଙ୍କୁ? ଦେଶ 75 ବର୍ଷ ପୂର୍ବେ ଯେତେବେଳେ ସ୍ୱାଧୀନ ହେଇନଥିଲା, ଏଇ ସ୍ୱାଧୀନତା ପାଇବା ପାଇଁ କେତେ ବହୁତ ସାରା ଲୋକ ନିଜ ଜୀବନକୁ ତିଳ ତିଳ କରି ବାଜି ଲଗାଇଥିଲେ। କାରଣ ଆମ ଭାରତ ସ୍ୱାଧୀନ ହେବ, ଭାରତର ପତାକା ଉଡ଼େଇବେ। ପତାକା ଉଡ଼ିଥିଲା, ଦେଶ ସ୍ୱାଧୀନ ମଧ୍ୟ ହେଲା। ଦେଶ ସ୍ୱାଧୀନର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ ଜୀବନକୁ ବଞ୍ଚିବା ପାଇଁ ପୁଣି ଥରେ ସଂଗ୍ରାମ କରୁଛନ୍ତି। ପୁଣି ଥରେ ତାଙ୍କ ନିଜ ଜୀବନରେ ଯେତେବେଳେ ସ୍ୱାମୀ ଚାଲିଗଲା ପରେ ଜୀବନକୁ ଅତିବାହିତ କରିବା ପାଇଁ ପୁଣି ଥରେ ସଂଗ୍ରାମ କରୁଛନ୍ତି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ତାଙ୍କୁ ଆଜି ରଖିଛନ୍ତି ଅବହେଳିତ ପରିସ୍ଥିତିରେ। ତାର କାରଣ ହେଉଛି, ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ ପାଉଥିବା ତାଙ୍କ ସ୍ତ୍ରୀଙ୍କ ହଠାତ୍ କାହିଁକି ପେନ୍ସନ୍ ବନ୍ଦ ହେଲା, ତାର ଉତ୍ତର ଖୋଜିବାକୁ ଯାଇ ଜିଲ୍ଲାପାଳରୁ ଆରମ୍ଭ କରି ବ୍ୟାଙ୍କ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତମେ ଗରିବ, ତମକୁ ନ୍ୟାୟ ମିଳିବ ନାହିଁ, ତମେ ଗରିବ, ତମେ ଟଙ୍କା ପାଇବାର ତମର ହକ୍ ନାହିଁ। କିଏ କହିଲା ତାଙ୍କର ଟଙ୍କା ପାଇବାର ହକ୍ ନାହିଁ? ତାଙ୍କ ସ୍ୱାମୀଙ୍କ ପାଇଁ ଦେଶ ସ୍ୱାଧୀନ ହେଇଛି, ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛୁ, କିନ୍ତୁ ତାଙ୍କରି ସ୍ତ୍ରୀକୁ କିଭଳି ଭାବେ ଅତ୍ୟାଚାର ଏବଂ ଅନ୍ୟାୟ କରିଛନ୍ତି ତାର ଜ୍ୱଳନ୍ତ ଚିତ୍ର ଆମେ ଆଜି ଆପଣଙ୍କୁ ଦେଖେଇବୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମାଳତୀରା ଗାଁରେ ଯିଏ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ ମଞ୍ଜୁଲତା ସାମଲ, ଯିଏକି ରତ୍ନାକର ସାମଲଙ୍କ ସ୍ତ୍ରୀ, ଏବଂ ରତ୍ନାକର ସାମଲ 25 ବର୍ଷ ହେବ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ସେ ପେନ୍ସନ୍ ମଧ୍ୟ ପାଉଥିଲେ। କିନ୍ତୁ ହଠାତ୍ 5 ବର୍ଷ ହେବ ପେନ୍ସନ୍ ବନ୍ଦ ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ଘର ଆପଣ ଦେଖିପାରୁଥିବେ। ଇଏ ହେଉଛି ଜୀବନ ଜୀଇବାର ଏକ ବାଟ, ଯେଉଁ ବାଟ ନା କେବେ ଏ ଅକୁହା କଥା କେବେ ସେ ସ୍ୱାଧୀନତା ସଂଗ୍ରାମଙ୍କ ସ୍ତ୍ରୀ କେବେ କାହାକୁ ନା ଖୋଲିକି କହିଛନ୍ତି ନା କହିବେ, କାରଣ ସିଏ ଜାଣିଛନ୍ତି ସ୍ୱାମୀ କିଭଳି ଭାବରେ ଦେଶକୁ ସ୍ୱାଧୀନ ହେବା ପାଇଁ ଜେଲ୍ ମଧ୍ୟ କାଟିଛନ୍ତି ଏବଂ ନିଜ ଜୀବନକୁ ବାଜି ଲଗେଇଥିଲେ, ଯେତେବେଳେ ସେ ବିଭିନ୍ନ ପ୍ରକାର ପୁରସ୍କାର ମଧ୍ୟ ଏ ବାବଦରେ ପାଇଛନ୍ତି। କିନ୍ତୁ ଆଜି ସେ ଚାଲିଗଲା ପରେ ତାଙ୍କ ସ୍ତ୍ରୀକୁ ପରୋକ୍ଷ ଭାବରେ କି ପ୍ରକାର ଅତ୍ୟାଚାର ଅନ୍ୟାଚାର କରାଯାଉଛି, ତାର ଗୋଟେ ବିକଳ ଚିତ୍ର ଆଜି ଓଡ଼ିଶା ହାଲଚାଲ ଏକ୍ସକ୍ଲୁସିଭ୍ ରିପୋର୍ଟ ଆପଣଙ୍କୁ ଦେଖେଇବୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ। ବନ୍ଦ କର, ବନ୍ଦ କର।
ବହୁତ ହଇରାଣ ହେଉଛି, ଦୁଃଖ କଷ୍ଟର ଦିନ ଯାଉଛି। ମୋର ତ ଜମି ବାଡ଼ି କୌଣସି ନାହିଁ। ଏଇ ଝିଅ ଜ୍ୱାଇଁଙ୍କ ପାଖରେ କିନା ଆସିକି ପହଞ୍ଚିକି ଚଳୁଛି ଆଉ।
କ'ଣ ପେନସନ୍ ମିଳୁଥିଲା, ବନ୍ଦ ହେଇଯାଇଛି?
ପେନ୍ସନ୍ ବନ୍ଦ ହେଇଯାଇଛି। ସେ କହିଲେ ହେଉଛି ଆମେ ଦମୁ। ମୁଁ ନେଇକି ଆସିକି ଏଇଠି ପହଞ୍ଚିକି ଦେଖିଲା ବେଳକୁ ପେନ୍ସନ୍ ଦେଲେ 2-3 ବର୍ଷ, ତାପରେ 5-6 ବର୍ଷ ହେଲା ବନ୍ଦ ହେଇଗଲାଣି, ବନ୍ଦ ହେଇଯାଇଛି। ବନ୍ଦ କରିକିରି ସିଏ ତାଙ୍କର କୁଆଡ଼େ ପଳେଇଛନ୍ତି, ଆଉ ମୁଁ ତ ଖାସ ଯାଉଛି। ହଁ, ଜିଲ୍ଲାପାଳକୁ ଜଣେଇଛି, କହିଛି, ଆଉ ଯାଇକିରି ସେଠି ଦେଖିଲା ବେଳକୁ ଜିଲ୍ଲାପାଳ ସିଏ ଭେଟ ହୁଅନ୍ତି ନାହିଁ, କୁଆଡ଼େ ବୋଲି କୁଆଡ଼େ ପଳେଇ ଯାଆନ୍ତି, ମୋ କଥାକୁ ବୁଝନ୍ତି ନାହିଁ କେହି। ଆଉ ବ୍ୟାଙ୍କ ବାଲା ସିଏ ତାଙ୍କର ଦେଇ ଦେଇଛନ୍ତି, ଏଠି ହେଉଛି ରହିଛି। ଆଉ ନୂଆ PPI ଆଣ, ଅମକେଇ ଆଣ, ଢେଙ୍କି ଆଣ, ଏମିତି ସବୁ କହିଲେ। ଆଉ ବ୍ୟାଙ୍କରେ କିନା କହିଲେ କୁଆଡ଼େ ମଫସଲି ଭେଡ଼ି ଗାଉଁଲି ମଫସଲି, ଆଉ ତୁମେ ଆସିଛ ହେଉଛି କ'ଣ ନେବ, ଆମେ ପଇସା ଆସିନାହିଁ, ଆମେ ଦେଇପାରିବୁନୁ, ଏଇଭଳି କହିଲେ। ଆଉ ବର୍ତ୍ତମାନକୁ ବହୁତ ହଇରାଣ ଦେଖି ଶିଖି ହେଉଛି। ସିଏ ତାର ପଳେଇ ଯାଇଛି ନାହିଁ। ଆଉ ମୁଁ ବେମାରିଆ ଲୋକ, କ'ଣ କରିମି, କେମିତି ରାସ୍ତାରେ ମୁଁ ଚଳିମି?
ମୁଁ କ'ଣ କହିମି? ମୋ ମା' ହେଉଛି, ମୁଁ ତ ମୁଁ 4-5 ବର୍ଷ ହେଲା ଆମେ ହେଉଛି ପେନ୍ସନ୍ ଷ୍ଟେଟ୍ ବ୍ୟାଙ୍କରେ ଟ୍ରେଜେରୀରେ ପାଉଥିଲୁ। ଆଉ ସେମାନେ କହିଲେ ଆମେ ଫ୍ୟାମିଲି ପେନ୍ସନ୍ ଦେଇପାରିବୁନି। ମୁଁ ଏଠି ଟ୍ରାନ୍ସଫର୍ କରିକି ଆଣିଲି। ଟ୍ରାନ୍ସଫର୍ କଲା ଭିତରେ ଆମକୁ 18,000 ଟଙ୍କା ଲେଖା ପେନ୍ସନ୍ ଦିଆହେଉଥିଲା। 18,000 ଟଙ୍କାରୁ ଟଙ୍କାଟେ ପଇସା ଦେଲେନି। 2011 ମସିହାରୁ ଏରିଆଲ୍ ପେନ୍ସନ୍ ଦେଉଥିଲେ, ଦେଲେନି। ନ ଦେବାରୁ ପେନ୍ସନ୍ ଯେଉଁ ବଢ଼ିଛି, ବଢ଼ା ପଇସା ଆମେ ମାଗିବାରୁ ଆମକୁ କହିଲେ ଗାଉଁଲି ମଫସଲି, ଆଜି 10 ତାରିଖ ଆସିବ ଯା, 5 ତାରିଖ ଆସିବ ଯା, 3 ତାରିଖ ଆସିବ ଯା, 8 ତାରିଖ ଆସିବ ଯା, 10 15 ତାରିଖ ଆସିବ ଯା, ଏଇଭଳିଆ ହେଲା। ଆଉ ରୋଗିଣା ବୃଦ୍ଧ ମହିଳାକୁ ଧରିକି ମୁଁ ସବୁବେଳେ ପାଇଁ ନେବା ଆଣିବା କରିବାରୁ କ'ଣ କରିମି? ଆଣି ନେବା ଆଣିବା କରେ। ସିଏ ସେଇଠୁ କହିଲା ମୁଁ କେତେ ଥର ଆସିମି ଯିମି ଆଉ ଇଏ କରିମି। ରବିନାରାୟଣ ପତି ସାର୍ ସିଏ ସେଇଠୁ କହିଲା ଗାଉଁଲି ମଫସଲି, କୁଆଡ଼ୁ ଆସିଛ ଭେଡ଼ି କହିକି ଧକ୍କା, ତୁମକୁ ଧକ୍କା ମାରିକି ବିଦା କରିଦେବୁ। ଏଠି ହାଲା ଚିଲା କରୁଛ କାହିଁକି? ଏଠି କହୁଛ କାହିଁକି? କ'ଣ ପାଇଁ କହୁଛ ଏସା ତେସା? ଆମେ ସେଇଠୁ ଆମେ ସାର୍ ପେନ୍ସନ୍ଟା କେମିତି ଇଏ ହେବ? ଆମେ ହେଉଛି ପଇସା ନ ପାଇବାରୁ ଆମେ ମୋଦି ସାର୍ଙ୍କ କତିକି ଚିଠି ଲେଖିକି ଦେଇଥିନୁ। ମୋଦି ସାର୍ଙ୍କ କତିକି ଚିଠି ଲେଖିଲା ପରେ ମୋଦି ସାର୍ ଆମକୁ ପେନ୍ସନ୍ ବାବଦରେ ମାଆର ହେଉଛି ଯେଉଁ ରୋଗ ହେଇଛି ବୋଲିକି ସିଏ ସେଇଠୁ ଅର୍ଡ଼ର ଦେଇଥିଲେ 1,20,000 ଟଙ୍କା। 1,20,000 ଟଙ୍କାରୁ ମାଆଙ୍କ କତିରୁ ଟିପ ଚିହ୍ନ ନେଇକି, ମାଆ ପାଠ ପଢ଼ୁନାହିଁ ବୋଲି ଟିପ ଚିହ୍ନ ନେଇକି ରବିନାରାୟଣ ପତି ନେଇକି 75,000 ଟଙ୍କା ରହିଥ, 75,000 ଟଙ୍କା ଆମକୁ ଦେଇକି ସିଏ 45,000 ଟଙ୍କା ନେଇଛି। କହିଲା ମୋ ହାତରୁ ଦେଇଛି, ଆମ ବ୍ୟାଙ୍କରୁ ଦେଇଛି, ମୁଁ କାହିଁକି ନ ନେମି କହି ଯୁକ୍ତିତର୍କ ଆମେ ତାଙ୍କର ଆମର ମୋର ଯୁକ୍ତିତର୍କ ହେଲା। ହେଲା ଭିତରେ ସେମାନେ ସିଏ ପତି ତାର ନେଇକି ସେଇଦିନଠୁ ଟ୍ରାନ୍ସଫର୍ କରି କ'ଣ ଲେଖିକି ଦେଇଛି, ଏପର୍ଯ୍ୟନ୍ତ 4-5 ବର୍ଷ ହେଇଗଲା, ଆମେ ପେନ୍ସନ୍ ପାଇପାରୁନୁ।
ତେବେ ମଞ୍ଜୁଲତା ସାମଲକୁ କେବେ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ଆଶା କରୁଛୁ ଆପଣମାନଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ଓଡ଼ିଶା ହଲଚଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଭଦ୍ରକ 15ରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।